ଦହି ଦେଇଛି, ଡାଲମା ବି ରେଡ଼ି, ଆଉ କଲରା ଭଜା। ଡାଇରେକ୍ଟ ଆଜି ଚାଉଳ ଧୋଇକି ପକେଇ ଦେଇଛି, କଞ୍ଚା ଲଙ୍କା ବାସ୍ ଟିକେ ଭାଙ୍ଗିକି ପକେଇ ଦେଇଛି। ଆଜି ସବୁ ଏକାଥରେ ବସେଇଦେବି, ବାସ୍ ହେଇଗଲା। ବାର ବାର କରିବାକୁ ଇଚ୍ଛା ନାହିଁ। ଡାଇରେକ୍ଟ ଏମିତି ପ୍ରେସରରେ ବସେଇଦେବି, ସେ ସବୁ ଏକାଥରେ ହେଇଯିବ। ତ ଏଠି ମୋ ଖେଚୁଡ଼ି ରେଡ଼ି ହେଇଗଲା। ସବୁ ଏକାଥରେ ମିଶେଇ ଦେଇଛି, ଚିନି, ଲୁଣ, ଯାହା ବି ସବୁ। ବାସ୍, ତାଙ୍କ ଟିଫିନଟା ରେଡ଼ି ହେଇଗଲା। ତାଙ୍କର ଏଠି ଡାଲମା ଆଉ କଲରା ଆଳୁ ଭଜା, ଟିକେ ଲେମ୍ବୁ କଞ୍ଚା ଲଙ୍କା ଦେଇଦେଇଛି। ତ ଏଠି ମୋର ଡାଲମା ଆଉ ଖେଚୁଡ଼ି ରେଡ଼ି ହେଇଗଲା। ବାସ୍, ତାଙ୍କ ପାଇଁ ସତୁ ଗୋଳିକି ରଖିଦେଇଛି, ସେ ତାଙ୍କର ପିଇ ଦେଇକି ପଳେଇବେ।
ତ ଅଫିସ୍ ଯାଇଥିଲି, କିନ୍ତୁ ସବୁ ଛୁଟିରେ ଅଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଘରକୁ ଯାଇକି ୱାର୍କ ଫ୍ରମ୍ ହୋମ୍ କରିଦେବି, କାହିଁକିନା ସବୁ ଆକ୍ଚୁଆଲି ଲଙ୍ଗ ଛୁଟି ଅଛି, ସେଥିପାଇଁ ସବୁ ପଳେଇଛନ୍ତି। ତ ମୁଁ ଏବେ ଯାଉଛି, ବାସ୍ ଘରେ ହିଁ କାମ କରିଦେବି। ଅଫିସରୁ ଫେରିଲା ବେଳେ ଏମିତି ଲାଗୁଛି ଯେମିତି ସ୍କୁଲ ବନ୍ଦ ଅଛି ଆଉ ମୁଁ ପଳେଇ ଆସିଛି। ସ୍କୁଲ କଥା ବହୁତ ମନେ ପଡ଼ିଯାଉଛି ପୁରା। ତ ବାବୁ ମୋତେ ଛାଡ଼ି ଦେଇକି ପଳେଇବେ ଅଫିସ୍।
ବାସ୍, ଏବେ ଅଫିସରୁ ପଳେଇ ଆସିଲି। ଏବେ ମୋର ୱାର୍କ ଫ୍ରମ୍ ହୋମ୍ ହିଁ ଅଛି, ତ ଘରେ ହିଁ ଆଜି ହୋଲ୍ ଡେ ପୁରା ମୋର। ମାନେ ଟିଫିନଟା ରେଡ଼ି ହେଇଥିବ ଆଉ ଆସିକି ଘରେ ଖୋଲିକି ସେଇଟା ଖାଇବା, ତାର ମଜା କିଛି ଅଲଗା। ତ ମୋତେ ଭୋକ ବହୁତ ଜୋର ଲାଗିଲା, ସେଥିପାଇଁ ଆଜି ଜଲ୍ଦି ବି ମୁଁ ଖାଇଦେଉଛି।